ବାସୀ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ପବିତ୍ର ଦିନ ମକର ସଂକ୍ରାନ୍ତିର ନୂଆ ଏକ ଭିଡ଼ିଓ ଦେଖିପାରୁଥିବେ। ମୁଇଁ ପଲେଇ ଆସିଛେ ଆଜି ବରାଗୁଡ଼ା ମା ପର୍ରାପାଟ ପୀଠ, ଆଉ ଇନ ଚାଲିଛେ ମକର ସଂକ୍ରାନ୍ତି ଯାତ୍ରା। ତ ଆସୁନ୍ ଦେଖାମି ଯାତ୍ରାରେ କେନ୍ତା କେନ୍ତା ଅଛେ, ଯାତ୍ରା କେନ୍ତା ଲାଗି ମାନସନ୍, କାଁ ଲାଗି ମାନସନ୍, ସେ ଜିନିଷଟା ଆଜି ଜାନ୍ମା। ଆପଣଙ୍କର ପରିବାରକେ ଆର୍ ଆପଣଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆର୍ ଶୁଭକାମନା। ଭିଡ଼ିଓ ଦେଖୁନ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍। ଆଜି ଦେଖିପାରୁଥିବେ ଆପଣମାନେ, ଏଇଟା ପର୍ରାପାଟ ମା ପର୍ରାପାଟ ପୀଠରେ ଭକ୍ତମାନଙ୍କର କେତେ ଭିଡ଼ ଅଛେ, ମା ମାଉସୀ ମାନେ ବହେନ ମାନେ କେତେ ଅଛନ୍ ଇନ। ଏଟା ଅନ୍ନକୂଟ ଚାଲିଛେ ଇନ, ଆଉ ଆମେ ମନ୍ଦିରକେ ସିଧାସଳଖ ଯିମା। ଦେଖୁନ୍ କେତେ ଭିଡ଼ ଚାଲିଛେ। ମକର ଯାତ୍ରା ଖାଲି ଯାତ୍ରା ନୁହେଁସେ, ଇ ଦିନ ଆମର ସୂର୍ଯ୍ୟ ଦେବତା ଧନୁ ରାଶିରୁ ମକର ରାଶିକେ ପ୍ରବେଶ କରସନ୍, ଯେନ୍ ଦିନ ଠାନୁ ଦିନଟା ବଡ଼ ଆଉ ରାତଟା ସାନ ହେସି। ପୌରାଣିକ ମାନ୍ୟତା ହିସାବେ ଇ ଦିନ ଗଙ୍ଗା ଗାଧବାରଟା, ପୂଜା ପାଠ କରବାରଟା, ଦାନ ପୁଣ୍ୟ କରବାରଟା ଯଦି ଆପଣମାନେ କରିପାରୁଛନ୍, ତାହେଲେ ଜୀବନରେ ସମୃଦ୍ଧି ଲାଭ କରିପାରବେ। ନୂଆ ଫସଲ ଘରକେ ଆସି ଚାଷୀମାନଙ୍କରଟା ଇ ଦିନ ମକର ଚାଉଲ, ମକର ଖିଚଡ଼ି, ରାସ ଗୁଡ଼ ଦେବା ଖାଇବାର ପ୍ରଥା ରହିଛି। ମକର ସଂକ୍ରାନ୍ତି ଲୋକମାନଙ୍କର ଲାଗି ଗୋଟେ ବହୁତ ଭାଇଚାରାର ପରବ ଏ। ଯାତ୍ରା ପରବ, ଖେଲ ଆଉ ଗୁଡ଼ି ଉଡ଼ାବାର ସାଙ୍ଗେ ସାଙ୍ଗେ ବନ୍ଧୁ ମିଲନ ବି ହେସି। ମକର ସଂକ୍ରାନ୍ତି ଖାଲି ଯାତ୍ରା ନୁହେଁସେ, ଇଟା ପ୍ରକୃତିର ବିଜ୍ଞାନ, ଧର୍ମ ଆର୍ ସଂସ୍କୃତିର ସୁନ୍ଦର ସମନ୍ୱୟ ଏ। ଇ ପରବ ନୂଆ ଆଶା, ସକାରାତ୍ମକ ଚିନ୍ତା ଓ ସମୃଦ୍ଧିର ପ୍ରତୀକ ଏ। କାଣା ଆପଣମାନେ ଜାନିଥିଲେ ଇ ସବୁ ଇ କଥା ମାନେ? ଯଦି ନାଇଁ ଜାନି ଆଉ ଅତକା କିଛି ଜାଣିଛନ୍, କମେଣ୍ଟ କରୁନ୍। ଆସୁନ୍ ଜାନ୍ମା ଆମେ ଆଜି ମକର ଯାତ୍ରା ବିଷୟ। ଇନ ବହୁତ ଆଜ୍ଞା ମାନେ ଲାଇନରେ ଲାଗିଛନ୍, ତାଙ୍କୁ ପଚରାମା ମକର ଯାତ୍ରା କାଁ ଲାଗି କରସନ୍। ମକର ଯାତ୍ରା କାଁ ଲାଗି କରସନ୍?
ଆମକୁ ଜଣା ନା ଆଜ୍ଞା। ବଡ଼ ବଡ଼ ଲୋକ ପଚରା।
ଆଜ୍ଞା, ମକର ଯାତ୍ରା କାଁ ଲାଗି କରସନ୍ ଟିକେ କହୁନ୍ ତ। ଆଉ ଆଗକେ ପଚରାମା ଆଜ୍ଞା ମାନଙ୍କୁ ଯେନ୍ ମାନେ ବି ଜାନିଛନ୍। ଆଜ୍ଞା, ମକର ଯାତ୍ରା କାଁ ଲାଗି କରସନ୍ ଜାଣିଛନ୍ ଟିକେ କହୁନ୍ ତ। ନାଇଁ ଜାନି। ଆଗକେ ଯିମା। ଏନ ବହୁତ ଆଜ୍ଞା ମାନେ ଅଛନ୍, ଏନ ଗୋଟେ ଆଜ୍ଞା ଅଛନ୍। ଆଜ୍ଞା, ମକର ଯାତ୍ରା କାଁ ଲାଗି କରସନ୍ ଟିକେ କହୁନ୍। କହୁନ୍ ଆଜ୍ଞା। ଆଗକେ ପଚରାମା ଆଜ୍ଞା ମାନଙ୍କୁ, କିଏ କହିପାରବା ଯେ ଦେଖମା। ଆଜ୍ଞା, ମକର ଯାତ୍ରା ବାବଦେ ଟିକେ କହୁନ୍, କିଛି ଜାଣିଛନ୍। ଦାଦା ଟିକେ କିଛି କହିବେ, ମକର ଯାତ୍ରା କାଁ ଲାଗି ପାଳନ କରସନ୍? କଞ୍ଚା ସମ୍ବଲପୁରୀ କହୁନ୍। ଇନ ବବାଟେ ଅଛନ୍ ଆମର କଞ୍ଚା ବବା, ମକର ଯାତ୍ରା ଆମେ ଯେନ୍ କରସୁଁ କାଁ ଲାଗି କରସୁଁ ଟିକେ କହୁନ୍ ଆଜ୍ଞା। କହିବେ ଆଜ୍ଞା, କହିବେ ମକର ଯାତ୍ରା ଆମର କାଁ ଲାଗି କରସନ୍ ଆଜ୍ଞା? କଣ ଶୁଣମା, କହୁନ୍ ଆଜ୍ଞା। ଆପଣ ବୟସ୍କ ଲୋକ, ଆପଣ ଜାନବାର କଥା ଆଜ୍ଞା। ଚାଲୁନ୍ ଆଗକେ ପଚରାମା। ଏନ ବହୁତ ଲୋକ ଅଛନ୍, ବହୁତ ଭିଡ଼ ଅଛନ୍। ଆଉ ଆମର ଭାଇ ଅଛନ୍ ଇନ ଗୋଟେ ମକର ଯାତ୍ରା ବାବଦେ।
ହାପି ମକର ସଂକ୍ରାନ୍ତି।
ଭାଇ, ମକର ଯାତ୍ରା ବାବଦେ ଆମର ଦର୍ଶକ ମାନଙ୍କୁ ଟିକେ କହ, କାଁ ଲାଗି କରସନ୍?
ମକର ଯାତ୍ରାରେ ଗୁଡ଼ି ଉଡ଼ାସନ୍, ବାକି ଛୁଆ ବେଲେ ଗୁଡ଼ି ଉଡ଼ାସୁ ଆମେ। ଘରେ ଆମର ଇଏ ହୁଏ, କାଣା କି ସେଟା ପଣା ଟାଇପ୍ର ଗୋଟେ ହୁଏ। ଏଟା ଆମେ ଖାଇସୁ, ପଣା ପିଇସନ୍ ଆଉ ଭୋଗ ହୁଏ।
ଆଚ୍ଛା, ପଣା ପିଇସନ୍।
ଆମର ମକର ଯାତ୍ରା ଫେମସ୍, ଆମର ଧାମରା ଧାମରୀ ମାଙ୍କ ପାଖରେ ଗୋଟେ ଯାତ୍ରା ହୁଏ। ଆଉ ସେଟା 10-15 ଦିନର ଯାତ୍ରା ହୁଏ, ବହୁତ ଭିଡ଼ ରହେସି। ବାକି ଆମର ଇନୁ ପାରାପଟରେ ବି ବହୁତ ଭିଡ଼ ହେସି ଆମର।
ବହୁତ ବଢିଆ, ବହୁତ ବଢିଆ। ବୟୋଜ୍ୟେଷ୍ଠ ଲୋକମାନଙ୍କୁ ପଚରାଲେ ଜଣା ପଡବା ଯେ ମକର ଯାତ୍ରା କାଣା ହଁ।
ହଁ, କାହିଁକି ଲାଗି ହଁ ବଡ଼ ଲୋକମାନେ।
ଠିକ ଅଛି, ବଡ଼ ଲୋକମାନଙ୍କୁ ପଚରାମା ଚାଲୁନ୍। ଆଜ୍ଞା ମାନଙ୍କର ଆଡ଼େ ତ ପଚରାଲୁ, କିଏ ନାଇଁ କହବା। ଏଇଟା ମା ମାନଙ୍କର ଆଡ଼େ ଆସିଲୁ, ଇହାଦେ ମା ମାନଙ୍କୁ ପଚରାମା ଯେ ମକର ଯାତ୍ରା କାଁ ଲାଗି କରସନ୍। ମା ମାନେ ଟିକେ କହିପାରବ କାଁ ମକର ଯାତ୍ରା କାଁ ଲାଗି ହେସି ଯେ? ମା ମାନେ ଲାଜେ ହଉଛନ୍। ଆପଣ କହିପାରବେ ମକର ଯାତ୍ରା କାଁ ଲାଗି ହେସି? ନାଇଁ କହିପାର। ଚାଲୁନ୍, ମୋର୍ ଭାଇ ବହେନ ମାନେ ସବେ ଆଡ଼େ ଅଛନ୍, ଆଗକେ ପଚରାମା, ବୟୋଜ୍ୟେଷ୍ଠ ଲୋକମାନଙ୍କୁ ପଚରାମା। ଇଜାନ ଗୋଟେ ମାମା ଆସୁଛନ୍। ମା, କହିପାରବ ତମେ ମକର ଯାତ୍ରା କାଁ ଲାଗି ହେସି? ନାଇଁ ଜାନି। ଇହେ ନାଇଁ ଜାନି ବୋଲୁଛନ୍। ଦେଖୁନ୍, ଇନ ଆଜ୍ଞା ମାନେ ଖାଇବାର୍ ଲାଗି ବହୁତ ସୁନ୍ଦର ବନ୍ଦୋବସ୍ତ କରିଛନ୍। ଆଉ ଦେଖୁନ୍, ଇନ ବହୁତ ବହୁତ ସୁନ୍ଦର ସୁନ୍ଦର ବ୍ୟଞ୍ଜନର ପ୍ରସ୍ତୁତ କରାହେଇଛେ। ଭାଇ, ଡାଲି, ଡାଲମା, ଖଟା, ପିଠା। ଏଇଟା କାଁ ପିଠା ଭାଇ? କାକରା ପିଠା ଆଉ ମିଠା। ଆପଣଙ୍କର ଜୀବନରେ ଏଇ ମକର ସଂକ୍ରାନ୍ତିଟା ବହୁତ ଖୁସି ଭରି ଦଉ। ଆଉ ଇ ମିଠା ଖାଇକିରି ଆପଣଙ୍କର ଜୀବନରେ ପୁରା ଖୁସ ମିଠା ବାଗିର ଆସୁନ୍। Thank you. ଇ ଯାତ୍ରାରେ ମୁଇଁ ବହୁତ ଲୋକମାନଙ୍କର ସାଙ୍ଗେ ଭେଟ ହେଇଛେ ଆଉ ବହୁତ ଲୋକ ଆଜ୍ଞାମାନଙ୍କୁ ପଚରେଇଛେ ବି ମକର ଯାତ୍ରା ବାବଦେ, କିନ୍ତୁ କେହି ନାଇଁ ଜାଣି କହୁଛନ୍। ତ ଇନୁ ଆପଣମାନେ ଜାଣିପାରବେ, ଆମେ ହିନ୍ଦୁ ସଂସ୍କୃତି ପରମ୍ପରାରେ ଚଲି ଆଇଛୁ, କିନ୍ତୁ ମକର ଯାତ୍ରା ବିଷୟ ନାଇଁ ଜାନି। ତ ଏଠି ଭୁଲ କାହାର ରହୁଛେ, ଆପଣମାନେ କମେଣ୍ଟ କରୁନ୍। ଆମର ଭୁଲ ରହୁଛେ, ଆମର ବାପାମାନଙ୍କର ଭୁଲ ରହୁଛେ କି ଆମର ଅଜାମାନଙ୍କର ଭୁଲ ରହିଛି? ତ ଆପଣ କମେଣ୍ଟ କରୁନ୍, ଭୁଲ କେନ ରହୁଛେ ଯେ ଆମେ ଆମର ପରମ୍ପରା, ଆମର ସଂସ୍କୃତି ବାବଦେ ଆମେ କିଛି ନାଇଁ ଜାନବାର୍। କମେଣ୍ଟ କରୁନ୍।